ନିଜେ ସେତେବେଳେ ସେ କହିଲେ ଯାଇଛନ୍ତି କ'ଣ ହଉଛି ଆଉ ଜିନିଷଟା କହିଦେଲା ପରେ ବି ଆପଣ ଯଦି ସେଇଟାକୁ।
ଭଦ୍ରକ ଜିଲ୍ଲା ମିର୍ଜାପୁର ସ୍ଥିତ ନାଥସାହିରେ ଶେଖ ମୁସ୍କିମଙ୍କ ଦୋକାନକୁ ଚକୋଲେଟ୍ କିଣି ଯାଇଥିବା ରାଜେନ୍ଦ୍ର ନାଥଙ୍କ କନ୍ୟା ଶେଖ ମୁସ୍କିମ ଦୋକାନ ଭିତରୁ ଟାଣି ନେଇଥିଲେ ଏବଂ ଆପତ୍ତିଜନକ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ତେବେ ପ୍ରଥମେ କେସ୍ 2 ଅଗଷ୍ଟରେ ହୋଇଥିଲା ଏବଂ କେସ୍ ମୁସ୍କିମ ଆରେଷ୍ଟ ହୋଇ କିଛି ଦିନରେ ବେଲ୍ରେ ବି ଆସିଥିଲେ। ଏହାପରେ ଶେଖ ମୁସ୍କିମ କେସ୍ ଉଠାଇବା ପାଇଁ ରାଜେନ୍ଦ୍ର ନାଥଙ୍କୁ ଅର୍ଥ ପ୍ରଲୋଭନ ଦେଇଥିଲେ ଏବଂ ରାଜେନ୍ଦ୍ର ନାଥ ନ ମାନିବାରୁ ବିଭିନ୍ନ ପ୍ରକାର ଧମକି ଦେଇଥିଲେ, ଯାହାକୁ ସହି ନପାରି ରାଜେନ୍ଦ୍ର ନାଥଙ୍କ କନ୍ୟା ଆଜି ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଆଜି ଏହାକୁ ତୀବ୍ର ବିରୋଧ କରି ତୁରନ୍ତ ଶେଖ ମୁସ୍କିମ ଏବଂ ଯେଉଁମାନେ ଧମକ ଦେଇଛନ୍ତି ତାଙ୍କୁ ଗିରଫ କରାଯାଉ ବୋଲି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା, ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ, ବିଏସ୍ପି ଲିଡର ମାନସ ମହାନ୍ତି ଦାବି କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।